ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ କଡ଼ାକଡ଼ି ଚେକିଂ କରାଯାଉଛି। ବିଶେଷ କରି ହେଲମେଟକୁ ନେଇ ଚାଲିଛି ଜୋରଦାର ଧରପଗଡ଼। କିନ୍ତୁ ଏତେ ସଚେତନତା ପରେ ମଧ୍ୟ ଅନେକ ବେପରୁଆ ଗାଡ଼ି ଚାଳକ ବିନା ହେଲମେଟରେ ଯାତ୍ରା କରୁଥିବାର ଦେଖିବାକୁ ମିଳୁଛି। ତେବେ ଗାଡ଼ି ଚାଳନା ସମୟରେ ହେଲମେଟ କେତେ ଜରୁରୀ? ଆଜି ଆମେ ଆପଣଙ୍କୁ ହେଲମେଟକୁ ନେଇ ଏମିତି ଏକ ଘଟଣା କହିବୁ, ଯାହା ଶୁଣିଲେ ହୁଏତ ଆପଣ ବିନା ହେଲମେଟରେ ଗାଡ଼ିକୁ ଛୁଇଁବେ ନାହିଁ। ଏହା ଏମିତି ଏକ କାହାଣୀ, ଯାହା ଯେତିକି ହୃଦୟ ବିଦାରକ, ସମାଜ ପାଇଁ ମଧ୍ୟ ସେତେ ବଡ଼ ଉଦାହରଣ। ପୁଅ ଚାଲିଗଲା ଗାଡ଼ି ଦୁର୍ଘଟଣାରେ, ଆଉ ବାପା ବାଣ୍ଟିଲେ ହେଲମେଟ। ହୁଏତ ଶୁଣିବାକୁ ଟିକିଏ ଅଲଗା ଲାଗୁଥାଇପାରେ, କିନ୍ତୁ ଏମିତି ହିଁ କିଛି ଘଟଣା ଦେଖିବାକୁ ମିଳିଥିଲା ମଧ୍ୟପ୍ରଦେଶର ଦାମ ଅଞ୍ଚଳରେ। ଗତ ନଭେମ୍ବର ମାସ 20 ତାରିଖରେ ଦାମ ନିବାସୀ ମହେନ୍ଦ୍ର ଦୀକ୍ଷିତଙ୍କ 25 ବର୍ଷୀୟ ପୁଅ ଲକ୍ଷୀ ଦୀକ୍ଷିତ ଘରୁ ବାଇକ୍ ନେଇ ବାହାରକୁ ଯାଇଥିଲେ, କିନ୍ତୁ ସାଙ୍ଗରେ ନେଇନଥିଲେ ହେଲମେଟ। ଆଉ ରାସ୍ତାରେ ଘଟିଥିଲା ଛାତିଥରା ସଡ଼କ ଦୁର୍ଘଟଣା, ଯେଉଁଥିରେ ଚାଲି ଯାଇଥିଲା ଲକିଙ୍କ ଜୀବନ।
आज हम तेरहवीं का जो संस्कार हो रहा है, तो लीक से हटकर, परंपरा से हटकर हम ऐसे युवाओं को और ऐसे पुत्रों को यह हेलमेट दे रहे हैं जिनके पिता के एक या दो पुत्र हैं और वो 18 से ऊपर हैं और वो बाइक चलाते हैं कि अगर मेरे पुत्र की यह बाइक दुर्घटना में मृत्यु हो गई है तो अब वो वापस नहीं आएगा, लेकिन जो लोग जिंदा हैं और उनके पाल पोस कर अपने पुत्र को बड़ा किया है, तो यह हम हेलमेट उन पुत्रों को दे रहे हैं। और उन पालकों को भी हम निवेदन कर रहे हैं कि अगर आपका पुत्र बाइक चलाता है तो बिना हेलमेट के आप घर से ना जाने दें, ना जाने दें, ना जाने दें।
ଆଉ ଯେଉଁ କାରଣ ପାଇଁ ନିଜ ପୁଅର ଜୀବନ ଗଲା, ସେହି କାରଣରୁ ଯେମିତି ଆଉ କେହି ଜୀବନ ନ ହାରନ୍ତି, ସେ ନେଇ ସମାଜକୁ ସଚେତନତାର ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଲକିଙ୍କ ବାପା ମହେନ୍ଦ୍ର ଦୀକ୍ଷିତ। ପୁଅର ଏକାଦଶାହ ଦିନ ଘରକୁ ଯେଉଁ ଅତିଥି ଆସିଥିଲେ, ସେମାନଙ୍କୁ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ହେଲମେଟ ବାଣ୍ଟିଛନ୍ତି ମହେନ୍ଦ୍ର। ମହେନ୍ଦ୍ର କହିଛନ୍ତି, ଟ୍ରାଫିକ ନିୟମ ଜନସାଧାରଣଙ୍କ ପାଇଁ, ସମସ୍ତେ ଟ୍ରାଫିକ ନିୟମକୁ ମାନି ଚଳିବା ଉଚିତ। ଯେଉଁ କାରଣ ପାଇଁ ତାଙ୍କ ପୁଅର ଜୀବନ ଗଲା, ସେଥିପାଇଁ ଆଉ କାହାର ଜୀବନ ନଯାଉ। ରାସ୍ତାରେ ଗଲାବେଳେ କେମିତି ସମସ୍ତେ ହେଲମେଟ ପିନ୍ଧିବେ, ସେ ନେଇ ସେ ଲୋକଙ୍କୁ ସଚେତନ କରାଉଥିବା କହିଛନ୍ତି ମହେନ୍ଦ୍ର। ତେବେ ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ରାସ୍ତାରେ ଗଲାବେଳେ ସବୁବେଳେ ଟ୍ରାଫିକ ନିୟମକୁ ମାନି ଚଳନ୍ତୁ। ବାଇକ୍ରେ ହେଲମେଟ ଓ କାରରେ ସିଟ୍ ବେଲ୍ଟ ପିନ୍ଧିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜେ ସଚେତନ ହେବା ସହ ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ। ଏଇଭଳି କିଛି ଭିନ୍ନ ଭିନ୍ନ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।